ଆମ ଗାଁରେ ନେଟୱାର୍କ ପାଉନି, ତେଣୁ ଆମେ ଗାଁରୁ 1 କିଲୋମିଟର ଦୂରରେ ଆସି ବରଗଛ ଓସ୍ତ ଚାନ୍ଦିନୀ ପାଖରେ ପଢ଼ୁଛୁ। ସେଠି ବି ଠିକ୍ସେ ଟାୱାର ପାଉନି। ତେଣୁ ଆମ ପଢ଼ିବାରେ ବହୁତ ସମସ୍ୟା ହେଉଛି, ଆମେ ପଢ଼ିପାରୁନୁ ଠିକ୍ସେ।
ଗାଁରେ ନାହିଁ ମୋବାଇଲ ନେଟୱାର୍କ, ୟୁଟ୍ୟୁବ୍ ପାଠପଢ଼ାରୁ ବଞ୍ଚିତ ଛାତ୍ରଛାତ୍ରୀ। କରୋନା ମହାମାରୀ ଯୋଗୁଁ ବନ୍ଦ ରହିଛି ସମସ୍ତ ଶିକ୍ଷାନୁଷ୍ଠାନ। ତେବେ ଘରୋଇ ଶିକ୍ଷାନୁଷ୍ଠାନରେ ଅନଲାଇନ ପାଠପଢ଼ା ଚାଲିଥିବା ବେଳେ ସରକାରୀ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ପାଇଁ ୟୁଟ୍ୟୁବରେ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଛି। ରାଜ୍ୟରେ ସରକାରୀ ଶିକ୍ଷାନୁଷ୍ଠାନରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଚଳିତ ମାସ 21 ତାରିଖଠାରୁ ୟୁଟ୍ୟୁବ୍ ପାଠପଢ଼ା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ତେବେ କିଛି ଦିନ ହେବ ଗାଁରେ ମୋବାଇଲ ନେଟୱାର୍କ ନଥିବାରୁ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ବହୁ ଛାତ୍ରଛାତ୍ରୀ। ଗାଁଠାରୁ 1 କିଲୋମିଟର ଦୂରରେ ଥିବା ବରଗଛ ମୂଳେ ପଢ଼ୁଛନ୍ତି ପାଠ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଢେ଼ଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ବାଉଁଶକଣ ଗାଁରେ। ତେବେ ଗ୍ରାମରେ ଏୟାରଟେଲ୍ ଓ ଜିଓ ନେଟୱାର୍କ କାମ କରୁଥିବା ବେଳେ ଗତ କିଛି ଦିନ ହେବ ତାହା କାମ କରୁନଥିବାରୁ ସମସ୍ୟା ଉପୁଜୁଛି। ଗାଁର ଛାତ୍ରଛାତ୍ରୀଙ୍କର କ'ଣ ରହିଛି ପାଠପଢ଼ା ସମସ୍ୟା ସହିତ ଗାଁର ହିଂସ୍ରଜନ୍ତୁଙ୍କ ଭୟ ମଧ୍ୟ ରହିଛି।
ସମସ୍ୟା ରହୁଛି ବହୁତ କଷ୍ଟରେ, ମାନେ ଏଇ ଯେଉଁ ପିଲାଙ୍କୁ ମାନେ କିଣିକି ଦିଆହେଇଛି, ମୋବାଇଲ କିଣିକି ଦିଆଯାଇଛି, କିନ୍ତୁ ଦେଖିଲା ନେଟୱାର୍କିଂ ନାହିଁ। ଆମେ ଯେତେ ଯେଉଁ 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 କମ୍ପାନୀର ବଦଳାଉଛୁ, ଏୟାରଟେଲ୍ ବଦଳାଉଛୁ, ଜିଓ ବଦଳାଉଛୁ, ବିଏସ୍ଏନ୍ଏଲ୍ ବଦଳାଉଛୁ, ଯେକୌଣସି କମ୍ପାନୀର ବଦଳାଇଲେ ବି ନେଟୱାର୍କିଂ ଆସୁନି। ଯାହାଫଳରେ ପିଲାମାନେ ଅନେକ ସମସ୍ୟାର ସମାଧାନ ସମ୍ମୁଖୀନ ହେଉଛନ୍ତି। ତାଙ୍କୁ ଜଙ୍ଗଲ ପରିବେଶ ଏଠିକି ଆଣିକି ପାଠ ପଢ଼ିବା, ଜଗି ଜଗି ପାଠ ପଢ଼ିବାକୁ ପଡ଼ୁଛି। ଏଠି ବି ଟାୱାର ଭଲରେ ଆସୁନି, କେତେବେଳେ ଆସୁଛି କେତେବେଳେ ଆସୁନି। ତେଣୁ ପାଳି କରିକି ଆମେ ଗାର୍ଡ଼ିଆନ ମାନେ ଆସିକିରି ଏଇଠି ଜଗିକି ତାକୁ ରହୁଛୁ। ସେ ପଢ଼ି ସାରିଲା ପରେ ପୁଣି ତାଙ୍କୁ ସନ୍ଧ୍ୟାରେ ନେଇକି ଯାଉଛୁ।
ଭୁବନରୁ ଲିପ୍ସା ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।